ରୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ମାଧ୍ୟମରେ ଦେଇଥିଲୁ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲୁ। ଏବଂ ଯାହା ଅଗଷ୍ଟ 2019ରେ ପାର୍ଲିଆମେଣ୍ଟରେ ପାସ୍ ହେଲା 53 କୋଟି 80 ଲକ୍ଷ ଟଙ୍କା ଏବଂ ଅତିରିକ୍ତ 120 କୋଟି ଟଙ୍କା ଏଇ 2021 ମସିହାରେ ମଧ୍ୟ ସାଙ୍କସନ୍ ହେଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚିହ୍ନଟ ପ୍ରକ୍ରିୟା ମଧ୍ୟରେ କେବଳ ସୀମିତ ରହିଯାଇଛି। ଯାହା ଜଣାପଡ଼ୁଛି, କେବଳ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହି କାର୍ଯ୍ୟ ଅଟକି ଯାଇଛି। ବୋଧହୁଏ ସ୍ଥାନୀୟ ସରକାର ଭାବୁଛନ୍ତି ଯେ ଆମେ ସେଠି ଜମି ଅଧିଗ୍ରହଣ କରି ଲୋକଙ୍କ ଘରଦ୍ୱାର, ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗିଦେଲେ ଆମର ବୋଧେ ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନରେ ତାର କୁଫଳ ପଡ଼ିବ, ତେଣୁ ସେଥିପାଇଁ ସେମାନେ କରୁନାହାନ୍ତି ଯାହା ଜଣାପଡ଼ୁଛି।
ଓଭରବ୍ରିଜ ନିର୍ମାଣ ପାଇଁ 2.66 ଏକର ଜମିର ଆବଶ୍ୟକତା ଥିବାବେଳେ ରାସ୍ତାର ଲମ୍ବ 900 ମିଟର ଓ ଦୁଇ ପାର୍ଶ୍ୱରେ ଆପ୍ରୋଚ ରୋଡ ନିର୍ମାଣ ନିମନ୍ତେ 80 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରାଯିବ। ତେବେ ଏଥିରେ ଚାରିଟି ମୌଜାର 161 ଜଣଙ୍କ ଜମି ରହିଛି। ଅନ୍ୟପଟେ ଏହି ଜମି ଏବେ ଆଇନ ଅନୁଯାୟୀ ବିସ୍ଥାପିତଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବେ ପରିଗଣିତ କରାନଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ହୋଇଯାଇଛି। ତେଣୁ କ୍ଷତିପୂରଣ ଦେବାରେ ସମସ୍ୟା ହେଉଛି ପ୍ରଶାସନକୁ। ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯାଇ ବ୍ରିଜ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଅଲରେଡ଼ି ସବୁ ଲ୍ୟାଣ୍ଡ ସ୍କେଡ୍ୟୁଲ और କମ୍ପନସେସନ ଫାଇନାଲ ହେଇଯାଇଛି। ଆରଟି ମାନଙ୍କର ସାଙ୍ଗରେ ଆମେ କଥା ହଉଛୁ और ଏନ୍ଏଚ୍ ସାଙ୍ଗରେ ବି ଆମେ ଲାଷ୍ଟ ୱିକ୍ ଗୋଟେ ମିଟିଂ ରଖିଥିଲୁ और ଅତି ଶୀଘ୍ର ତାର ମାନେ ଫାଇନାଲ କମ୍ପନସେସନ ଫିଗର ବାହାର କରିକି ଆମେ ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସ କମ୍ପ୍ଲିଟ୍ କରିବୁ। ତାପରେ ତାଙ୍କର ରେଲୱେ और PWD ତରଫରୁ କାମ ଆରମ୍ଭ ହେବ।
ସିଦ୍ଧ ମହାବୀର ଅଞ୍ଚଳରେ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ରେଳ ଓଭରବ୍ରିଜ ହୋଇନଥିବାରୁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ ହେଉଛି। ଅଞ୍ଚଳବାସୀଙ୍କ ସହ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଫସି ରହୁଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ।